ଭଡା ଘରେ ରହିବେ ଶାହରୁଖ୍ ଖାନ୍। ଶାହରୁଖଙ୍କ ସହ ପୁରା ପରିବାର ହେବେ ସ୍ଥାନାନ୍ତର। ମନ୍ନତକୁ ନେଇ କାହିଁକି ଏଭଳି ନିଷ୍ପତ୍ତି ନେଲେ ସୁପରଷ୍ଟାର? କିଙ୍ଗ ଖାନଙ୍କ ବିଳାସପୂର୍ଣ୍ଣ ବଙ୍ଗଳା ମନ୍ନତ କୌଣସି ରାଜପ୍ରାସାଦଠାରୁ କମ୍ ନୁହେଁ। ମୁମ୍ବାଇରେ ଅବସ୍ଥିତ ମନ୍ନତଠାରେ ପ୍ରତିଦିନ ପ୍ରଶଂସକଙ୍କ ଭିଡ଼ ଜମେ। ଶାହରୁଖଙ୍କ ଗୋଟିଏ ଝଲକ ପାଇବା ପାଇଁ ମନ୍ନତ ଆଗରେ ରୁଣ୍ଡ ହୋଇଥାନ୍ତି ସୁପରଷ୍ଟାରଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସ। ହେଲେ ଏବେ ମନ୍ନତ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି ବଲିଉଡ ସୁପରଷ୍ଟାର। ଶାହରୁଖ ପତ୍ନୀ ଗୌରୀ ଏବଂ ପିଲାମାନଙ୍କ ସହ ଭଡ଼ା ଘରେ ରହିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ବଲିଉଡ ବାଦଶାହ ଭାବେ ପରିଚିତ ଶାହରୁଖ ଖାନ୍ ଗତ 25 ବର୍ଷ ଧରି ନିଜ ସ୍ୱପ୍ନର ଘର ମନ୍ନତରେ ରହିଆସୁଛନ୍ତି। ୟେସ୍ ବସ୍ ଚଳଚ୍ଚିତ୍ରର ସୁଟିଂ ସମୟରେ ସେ ଏହି ବଙ୍ଗଳାକୁ ପସନ୍ଦ କରିବା ସହିତ ତାହାକୁ କିଣିଥିଲେ। ବିଗତ 25 ବର୍ଷ ଧରି ଶାହରୁଖ ଏହି ସ୍ୱପ୍ନର ଘରେ ନିଜର ସବୁ ସୁଖ ଦୁଃଖକୁ ପରିବାର ସହ ଅଙ୍ଗେ ଲିଭାଇଛନ୍ତି। ତେବେ ବର୍ତ୍ତମାନ ଶାହରୁଖ ମନ୍ନତକୁ ଖାଲି କରିବାକୁ ଯାଉଛନ୍ତି। ଏଠାରେ ଘର ଛାଡ଼ି ସେ ଏକ ଭଡ଼ା ଘରେ ରହିବେ। ତେବେ ଶାହରୁଖଙ୍କ ଏପରି ପଦକ୍ଷେପ ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ମନ୍ନତର ନବୀକରଣ। ଏକ ରିପୋର୍ଟ ଅନୁସାରେ ଆସନ୍ତା ମେ ମାସରୁ ମନ୍ନତର ନବୀକରଣ କାର୍ଯ୍ୟ ଆରମ୍ଭ ହେବ। ବଙ୍ଗଳାରେ ବଡ଼ ପରିବର୍ତ୍ତନ କରାଯିବ, ଯେଉଁଥିପାଇଁ ଶାହରୁଖ କୋର୍ଟଙ୍କ ଅନୁମତି ନେଇଛନ୍ତି। ମନ୍ନତ ଗ୍ରେଡ୍ 3 ଐତିହ୍ୟ ଢାଞ୍ଚା। ଏଥିରେ ପରିବର୍ତ୍ତନ ପାଇଁ କୋର୍ଟଙ୍କ ଅନୁମତିର ଆବଶ୍ୟକତା ରହିଥିଲା। ଏବେ ଅନୁମତି ମିଳିବା ପରେ ଶାହରୁଖ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଯୋଜନା କରୁଛନ୍ତି। ସେ ବାନ୍ଦ୍ରାସ୍ଥିତ ପାଲେ ହିଲ୍କୁ ସ୍ଥାନାନ୍ତର ହେଉଥିବା ଜଣାପଡ଼ିଛି। ପତ୍ନୀ ଗୌରୀ, ପୁଅ ଆର୍ୟନ ଅବରାମ ଏବଂ ଝିଅ ସୁହାନାଙ୍କ ସହିତ ଏକ ବିଳାସପୂର୍ଣ୍ଣ ଚାରି ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ରହିବେ ଶାହରୁଖ। ପ୍ରଯୋଜକ ବାସୁ ଭଗନାନୀଙ୍କଠାରୁ ସେ ଏହି ଆପାର୍ଟମେଣ୍ଟକୁ ଭଡ଼ାରେ ନେଇଥିବା କୁହାଯାଉଛି। ଏଥିପାଇଁ ପ୍ରତି ମାସରେ ଶାହରୁଖଙ୍କୁ 24 ଲକ୍ଷ ଟଙ୍କା ଭଡ଼ା ବାବଦରେ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।